ସତ୍ୟ ଜାଣନ୍ତୁ, ଭୟ ଓ ଦୁଃଖ ସଦା ପାଇଁ ଶେଷ ହୋଇଯିବ। ପ୍ରିୟ ଦର୍ଶକ ବୃନ୍ଦ, ଆପଣ କେବେ ଭାବିଛନ୍ତି କି ଆମର ଜୀବନ ଏକ ଯୁଦ୍ଧଭୂମି ବୋଲି? ହଁ ଆଜ୍ଞା, ଏହା କେବଳ କୁରୁକ୍ଷେତ୍ରର ଯୁଦ୍ଧ ନୁହେଁ, ଏହା ଆମର ନିଜ ମନ ଭିତରେ ଚାଲୁଥିବା ଯୁଦ୍ଧ। ଏକପଟେ ଆମର ଭଲ ଗୁଣ ଓ ଅନ୍ୟପଟେ ଖରାପ ଆଦତ, ଏବଂ ଏହି ଦୁଇଟି ମଧ୍ୟରେ ଯୁଦ୍ଧ ଚାଲିଛି ପ୍ରତ୍ୟେକ ମୁହୂର୍ତ୍ତରେ। ତେବେ ପ୍ରଶ୍ନ ହେଉଛି, ଏହି ଯୁଦ୍ଧରେ ଜିତୁଛି କିଏ, ହାରୁଛି କିଏ, ଏବଂ ଆମେ ନିଜକୁ ଜିତିଛୁ କି ହାରିଛୁ? ଆଜି ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ମାଧ୍ୟମରେ। ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଯଥାମାନ୍ୟ ସମ୍ମାନ ଓ ପ୍ରଣାମ ନିବେଦନ କରୁଛୁ ଏବଂ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଶାନ୍ତି ପଥକୁ ହୃଦୟପୂର୍ବକ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ଅତ୍ୟନ୍ତ ପବିତ୍ର ବିଷୟ ଉପରେ ଆଲୋଚନା କରିବା, ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଉପରେ ଏବଂ ତାହାର ଗଭୀର ଶରୀର ତତ୍ତ୍ୱ ଯଥା ଶରୀରର ରହସ୍ୟ ଆଧାରିତ ଅର୍ଥ ବିଷୟରେ। ଏହି ଜ୍ଞାନ ଆପଣଙ୍କୁ ଆତ୍ମିକ ଶାନ୍ତି, ଜୀବନର ଦିଗଦର୍ଶନ ଓ ଆତ୍ମିକ ବିକାଶ ଶକ୍ତି ଦେବ ନିଶ୍ଚିତ। ଆସନ୍ତୁ ତାହେଲେ କ'ଣ ହୋଇଛି ଶୁଣିବା। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ପ୍ରିୟ ଆତ୍ମୀୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଏହି ଦିବ୍ୟ ଶ୍ଲୋକର ଅର୍ଥକୁ ଆସ୍ତେ ଆସ୍ତେ ଆମ ହୃଦୟରେ ଅନୁଭବ କରିବା। କେବଳ ଶୁଣିବା ନୁହେଁ, ମନରେ ଧାରଣ କରିବା। ଏହି ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନମାନ ପଚାରିଛନ୍ତି। ସେହି ପ୍ରଶ୍ନ ଦେଖିବାକୁ ସରଳ ଲାଗିଥାଏ, କିନ୍ତୁ ତାର ଭିତରେ ଗଭୀର ଅର୍ଥ ଲୁଚି ରହିଛି। ସେ ପଚାରୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ପାଇଁ ସମେତ ହୋଇଥିବା ମୋର ପୁଅମାନେ ଓ ପାଣ୍ଡବମାନେ କ'ଣ କରୁଛନ୍ତି ସଞ୍ଜୟ? ଏବେ ଆମେ ଏଠାରେ ଏକ ଛୋଟ ପ୍ରଶ୍ନ ନିଜ ମନକୁ ପଚାରିବା ଦରକାର। ଧୃତରାଷ୍ଟ୍ର କାହିଁକି ଏହି ପ୍ରଶ୍ନ ପଚାରିଲେ? ସେ କ'ଣ ଜାଣିନଥିଲେ ଯେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି? ନା, ସେ ସବୁ ଜାଣିଥିଲେ, ତଥାପି ସେ ପଚାରିଲେ। କାହିଁକି? ଧୃତରାଷ୍ଟ୍ର ଜାଣିଥିଲେ ଯେ ତାଙ୍କର ପୁଅମାନେ ଅନ୍ୟାୟ ପଥରେ ଅଛନ୍ତି, ତେଣୁ ଭୟ ଅଛି, ଏବଂ ସେ ଜାଣିଥିଲେ ପାଣ୍ଡବମାନେ ଧର୍ମ ପକ୍ଷରେ ଅଛନ୍ତି। ତଥାପି ସେ ନିଜ ମନକୁ ଶାନ୍ତ କରିବା ପାଇଁ ଏହି ପ୍ରଶ୍ନ କରୁଛନ୍ତି। ଆମେ ମଧ୍ୟ ଜାଣୁ କ'ଣ ସଠିକ, କ'ଣ ଭୁଲ, କିନ୍ତୁ ବେଳେବେଳେ ଆମର ଲୋଭ, ଆମର ଆସକ୍ତି, ଆମର ମୋର ଭାବନା ଆସିଯାଏ, ସେତେବେଳେ ଆମେ ଅନ୍ଧ ହୋଇଯାଉ। ଏଠି ଧୃତରାଷ୍ଟ୍ର କେବଳ ଜଣେ ରାଜା ନୁହେଁ, ସେ ଆମର ମନର ଏକ ଅବସ୍ଥା। ଯେତେବେଳେ ଆମର ମନ ଅନ୍ଧ ହୋଇଯାଏ, ସେତେବେଳେ ଆମେ ସତ୍ୟକୁ ଦେଖିପାରୁନାହୁଁ। ଏହି ଅନ୍ଧତ୍ୱ କେବଳ ଆଖିର ନୁହେଁ, ଏହା ଅହଙ୍କାରର ଅନ୍ଧତ୍ୱ, ମୋହର ଅନ୍ଧତ୍ୱ, ଲୋଭର ଅନ୍ଧତ୍ୱ। ଆଜି ଆମେ ନିଜ ଜୀବନକୁ ଦେଖିବା, କେତେବେଳେ ଆମେ ଭୁଲ କରିଥାଉଁ, କିନ୍ତୁ ତାକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥାଉଁ। ଏହି ଅବସ୍ଥାରେ ଆମେ ମଧ୍ୟ ଧୃତରାଷ୍ଟ୍ର ଭଳି ହେଇଯାଉଁ। ଏବେ ଆସନ୍ତୁ ଧର୍ମକ୍ଷେତ୍ର ଶବ୍ଦକୁ ବୁଝିବା। ଧର୍ମକ୍ଷେତ୍ର ଅର୍ଥାତ୍ ଏମିତି ଏକ ସ୍ଥାନ ଯେଉଁଠି ଧର୍ମ ରହେ, ପବିତ୍ରତା ରହେ, ସତ୍ୟ ରହେ। କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଇଛି। କାରଣ କ'ଣ? କାରଣ ସେଠି ନିଷ୍ପତ୍ତି ହେବାକୁ ଯାଉଛି କେଉଁ ପକ୍ଷ ଧର୍ମରେ ଅଛି ଏବଂ କେଉଁ ପକ୍ଷ ଅଧର୍ମରେ। କିନ୍ତୁ ଆଜି ଆମେ ଏହାକୁ ଆଉ ଟିକେ ଗଭୀର ଭାବରେ ବୁଝିବା। ଆମର ମନ ମଧ୍ୟ ଗୋଟେ ଧର୍ମକ୍ଷେତ୍ର। ଯେତେବେଳେ ଆମେ ଶାନ୍ତ ହୋଇ ବସୁ, ଆମର ମନ ଭିତରେ ଅନେକ ଭଲ ଭାବନା ଆସେ। କେତେକ ଭଲ ଭାବନା ଏବଂ ଆଉ କେତେକ ଖରାପ ଭାବନା। କେତେକ ଭଲ ଭାବନା ଭିତରେ ଦୟା, ପ୍ରେମ, ସତ୍ୟ, କ୍ଷମା, ଏହିପରି ଅନେକ ଅନେକ। ଆଉ କେତେକ ଖରାପ ଭାବନା ଭିତରେ କ୍ରୋଧ, ଈର୍ଷା, ଲୋଭ, ଅହଙ୍କାର, ଏହିପରି ଭାବନା ଆସିଥାଏ। ଏହି ସବୁ ଭାବନା ଭିତରେ ଯୁଦ୍ଧ ଚାଲିଥାଏ। ସକାଳୁ ଉଠିବା ସମୟରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେବେ ଆମେ ଜିତୁ, କେବେ ଆମେ ହାରୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ କେଉଁ ପକ୍ଷକୁ ସମର୍ଥନ କରୁଛୁ। ଯଦି ଆମେ ସତ୍ୟକୁ ସମର୍ଥନ କରୁ, ତାହେଲେ କ'ଣ ହେବ ନା ଧର୍ମ ଜିତିବ। ଯଦି ଆମେ ଅହଙ୍କାରକୁ ସମର୍ଥନ କରୁ, କ୍ରୋଧକୁ ସମର୍ଥନ କରୁ, ତାହେଲେ କ'ଣ ହେବ? ଅଧର୍ମ ବଢ଼ିବ। ପ୍ରିୟ ଦର୍ଶକମାନେ, ଏହି ଶ୍ଲୋକ ଆମକୁ ଏକ ଗଭୀର ସନ୍ଦେଶ ଦେଉଛି। ଜୀବନରେ ସବୁଠାରୁ ବଡ଼ ଯୁଦ୍ଧ ବାହାରେ ନୁହେଁ, ସେ ଯୁଦ୍ଧ ଆମ ଭିତରେ ଚାଲିଛି ଏବଂ ଏହି ଯୁଦ୍ଧର ଫଳାଫଳ ନିର୍ଣ୍ଣୟ କରିବ ଆମର ଜୀବନ କେମିତି ହେବ। ଆସନ୍ତୁ ଆମେ ଆଉ ଟିକେ ଗଭୀର ଭାବରେ ବୁଝିବା, ଧୃତରାଷ୍ଟ୍ର କାହିଁକି ମାମକା ବୋଲି କହିଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଏହା ଆମେ ସମସ୍ତେ ଜାଣୁ। ଆଜି ଆମେ ତାଙ୍କୁ ଐତିହାସିକ ପାତ୍ର ଭାବେ ନୁହେଁ, ଆମ ନିଜ ମନରେ ଏକ ଆଇନା ଭାବେ ଦେଖିବା। କାରଣ ଧୃତରାଷ୍ଟ୍ର କେବଳ ଏକ ବ୍ୟକ୍ତି ନୁହେଁ, ସେ ହେଉଛନ୍ତି ଏକ ଅବସ୍ଥା ବା ମନସ୍ଥିତି। ଯେତେବେଳେ ମନୁଷ୍ୟ ସତ୍ୟକୁ ଦେଖିବା ସତ୍ତ୍ୱେ ମଧ୍ୟ ତାକୁ ଗ୍ରହଣ କରିବାକୁ ଚାହେଁନି, ସେତେବେଳେ ସେ ଧୃତରାଷ୍ଟ୍ର ହୋଇଯାଏ। ଏଠି ଆମେ ଗୋଟେ ଗଭୀର ପ୍ରଶ୍ନ ପଚାରିବା, ଆମେ କି ସତ୍ୟରେ ଦେଖୁଛେ ନା କି କେବଳ ଆମର ମନ ଯାହା ଦେଖୁଥାଏ ତାହା ହିଁ ଦେଖୁଛେ? ପ୍ରିୟ ଦର୍ଶକମାନେ, ଆଖି ଖୋଲା ଥିଲେ ମଧ୍ୟ ମନ ଅନ୍ଧ ହୋଇପାରେ। ଏହି ଅନ୍ଧତ୍ୱ କେଉଁଠୁ ଆସେ? ଏହା ଆସେ ଅହଙ୍କାରରୁ, ମୋହରୁ, ଲୋଭରୁ, ଆସକ୍ତିରୁ। ଧୃତରାଷ୍ଟ୍ର ତାଙ୍କର ପୁଅମାନଙ୍କୁ ବହୁତ ଭଲ ପାଉଥିଲେ, ଏହା ଭୁଲ ନୁହେଁ, କିନ୍ତୁ ସେଇ ଭଲ ପାଇବା ଅନ୍ଧପ୍ରେମ ହୋଇଗଲା। ଏହି ଅନ୍ଧପ୍ରେମ ତାକୁ ସତ୍ୟରୁ ଦୂର କରିଦେଲା। ଯେତେବେଳେ ଆମର ମନ ମୋର ଭାବନାରେ ବନ୍ଦୀ ହୋଇଯାଏ, ସେତେବେଳେ ଆମେ ମଧ୍ୟ ସତ୍ୟକୁ ଦେଖିପାରୁନାହୁଁ। ଧୃତରାଷ୍ଟ୍ର ମଧ୍ୟ କହିଲେ ମାମକା ଅର୍ଥାତ୍ ମୋର ପୁଅମାନେ ବୋଇଲେ ମୋର କହିବା ଯୋଗୁଁ ଅହଙ୍କାରରେ ବଶୀଭୂତ ହେଇଗଲେ। ପ୍ରିୟ ଦର୍ଶକମାନେ, ଏହି ସଂସାରରେ ଯେତେ ଦୁଃଖ ଅଛି ତାର ମୂଳ କ'ଣ? ତାର ମୂଳ ହେଉଛି ମୋର, ମୋର ଘର, ମୋର ଧନ, ମୋର ପରିବାର, ଏସବୁ ମୋର ମୋର ହେଉଛି ଅହଙ୍କାର। ତେଣୁ ଇଏ ସବୁର ମୂଳ ହେଉଛି ଅହଙ୍କାର। ଏସବୁ ଭାବନା ଆମକୁ ବାନ୍ଧି ରଖେ। ଆମେ କିପରି ଏହି ଅନ୍ଧତ୍ୱରୁ ବାହାରିବା? ନିଶ୍ଚୟ ବାହାରି ପାରିବା ଯଦି ଆମେ ମାନିବା। କ'ଣ ମାନିବା? ପ୍ରଥମ କଥା, ଆସନ୍ତୁ ଆମେ ସତ୍ୟକୁ ଗ୍ରହଣ କରିବା। ସତ୍ୟ କ'ଣ ତା ଭିତରେ ଧାରଣା ଦେବା ଏବଂ ତାହା ଉପରେ ଆମେ ନିଶ୍ଚୟ ତାକୁ ମାନ୍ୟତା ଦେବା ଏବଂ ମାନିବା। ଦ୍ୱିତୀୟ କଥା ହେଲା, ଆମେ ନିଜର ଭୁଲକୁ ମାନିବା। କେହି କହିଥାଉ ବା ନିଜେ ଅନୁଭବ କରିଥାଇ, ତାକୁ ଆମେ ମାନିକି କ'ଣ କରିବା ନା ଠିକ ବାଟକୁ ଚାଲିଯିବା। ତୃତୀୟ କଥା, ଆମେ ଆମର ମନକୁ ପବିତ୍ର କରିବା। ଭଲ ହଉ ବା ମନ୍ଦ ହଉ, ଖରାପ ହଉ କି ସୁନ୍ଦର ହଉ, ଏ ଭିତରେ ମନକୁ ସଦା ସ୍ଥିର ରଖିବା। ସେତିକି ବେଳେ ମନ ପବିତ୍ର ହୁଏ, ସେତେବେଳେ ଆମେ ସଠିକ ଦେଖିପାରୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଶ୍ଲୋକ ଆମକୁ ଏକ ଅତ୍ୟନ୍ତ ଗଭୀର ସନ୍ଦେଶ ଦେଉଛି। ଜୀବନରେ ସବୁଠାରୁ ବଡ଼ ଅନ୍ଧତ୍ୱ ହେଉଛି ସତ୍ୟକୁ ଦେଖିବା ସତ୍ତ୍ୱେ ମଧ୍ୟ ତାକୁ ଅସ୍ୱୀକାର କରିବା, ଏବଂ ସବୁଠାରୁ ବଡ଼ ଆଲୋକ ହେଉଛି ସତ୍ୟକୁ ଗ୍ରହଣ କରିବା ଏବଂ ସତ୍ୟ ପଥରେ ଚାଲିବା। ପ୍ରିୟ ଦର୍ଶକ ବୃନ୍ଦ, ଏକ ଛୋଟ ଦୃଶ୍ୟ ଭାବନ୍ତୁ। ଆପଣ ରାସ୍ତାରେ ଯାଉଛନ୍ତି, କେହି ଆପଣଙ୍କୁ ଧକ୍କା ଦେଲେ। ସେତେବେଳେ ଆପଣଙ୍କ ଭିତରେ କ୍ରୋଧ ଉଠିଲା, ହିଂସା ଉଠିଲା ଏବଂ ସେତିକି ବେଳେ ମଧ୍ୟ ଆଉ ଗୋଟିଏ ଶାନ୍ତ ମନ ଆପଣଙ୍କୁ କହୁଛି, ଛାଡ଼ିଦେ, କ'ଣ ଅଛି ସେଥିରେ। ଏହି ମୁହୂର୍ତ୍ତରେ ଦୁହିଁଙ୍କ ଭିତରେ ତୀବ୍ର ଯୁଦ୍ଧ ଉଠିଲା। ଆପଣ କ'ଣ କରିବେ? ରାଗ କରିବେ ନା କି ଶାନ୍ତ ରହିବେ? ଏହି ଏକ ନିଷ୍ପତ୍ତି ଆପଣଙ୍କ ଜୀବନର ଦିଗକୁ ପରିବର୍ତ୍ତନ କରିଦେଇଥାଏ। ପ୍ରିୟ ଦର୍ଶକମାନେ, ଏହି ଆନ୍ତରିକ ଯୁଦ୍ଧରେ ଜିତିବା ପାଇଁ ବଡ଼ କିଛି କରିବା ଦରକାର ନାହିଁ। ଛୋଟ ଛୋଟ ନିଷ୍ପତ୍ତିରେ ସଠିକ ପକ୍ଷକୁ ବାଛିଲେ ଆପଣ ଜିତିପାରିବେ। ଏକ ଭଲ ଚିନ୍ତାକୁ ବାଛନ୍ତୁ, ଏକ ଶାନ୍ତ ଶବ୍ଦକୁ ବାଛନ୍ତୁ, ଏକ ସତ୍ୟ କାମକୁ ବାଛନ୍ତୁ, ଯେଉଁଥିରେ ଆପଣ ଜିତିବେ। ଏହି ଛୋଟ ଜିତ୍ ଦିନେ ଏକ ବଡ଼ ଜିତ୍ରେ ପରିଣତି ହୁଏ ଏବଂ ଆପଣଙ୍କର ସମ୍ମାନ ଫେରିଆସେ। ପ୍ରିୟ ଦର୍ଶକ ବୃନ୍ଦ, ଏହି ଯୁଦ୍ଧରେ କେହି ବାହାରୁ ଆସି ଆପଣଙ୍କୁ ବଞ୍ଚାଇବେ ନାହିଁ। ଆପଣଙ୍କର ଜିତ୍ ଆପଣଙ୍କ ହାତରେ, ଆପଣଙ୍କ ହାର ମଧ୍ୟ ଆପଣଙ୍କ ହାତରେ। ଶେଷରେ ଏତିକି, ଅନ୍ୟକୁ ସମ୍ମାନ କରନ୍ତୁ, ଅହଙ୍କାରକୁ ଛାଡ଼ନ୍ତୁ। ଯଦି ଆଜିର ଏହି ପ୍ରବଚନ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ନିଶ୍ଚୟ ଭାଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଶାନ୍ତି ପଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏକ ସବସ୍କ୍ରାଇବ୍ ଆମକୁ ଅଧିକ ଏମିତି ଦିବ୍ୟ ଭିଡ଼ିଓ ଆଣିବାକୁ ପ୍ରେରଣା ଦେବ। ଆସନ୍ତୁ ଆମେ ପରବର୍ତ୍ତୀ ଆଲୋଚନାରେ କ'ଣ କୁହାଯାଇଛି ଗଭୀର ଭାବରେ ବୁଝିବା। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଓମ୍ ଶାନ୍ତି।